ନିଶା ପାଇଁ ଯୁବଗୋଷ୍ଠୀ ପଥଭ୍ରଷ୍ଟ, ଲଗାତାର 10 ଜଣଙ୍କ ଘରୁ ସିରିଜ ଚୋରି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ହସିଣା ଗ୍ରାମରେ ଦୀର୍ଘ ଏକ ମାସ ଧରି ବିଳମ୍ବିତ ରାତିରେ ବିଭିନ୍ନ ଘରୁ ଚୋରି ହୋଇଥିବା ବେଳେ ଗତକାଲି ପ୍ରାୟ 10ଟା ଘରୁ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ନେଇ ସୂଚନା ମିଳିଛି। ତେବେ ଏହି ଘଟଣାକୁ ନେଇ ଗ୍ରାମବାସୀ ଚିନ୍ତାରେ ଥିବାବେଳେ ଗ୍ରାମବାସୀମାନଙ୍କ ଦ୍ୱାରା ଡାକବାଜି ଯନ୍ତ୍ର ଦ୍ୱାରା ହସିଣା ଗ୍ରାମରେ ଥିବା ସମସ୍ତ ଅଧିବାସୀଙ୍କୁ ସୂଚନା ପ୍ରଦାନ କରାଯାଇଥିଲା କି ଏହି ଚୋରିରେ ଯେଉଁମାନେ ସାମିଲ ଥିବେ ସେମାନଙ୍କ ବିରୁଦ୍ଧରେ ଗ୍ରାମବାସୀମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଚେତାବନୀ ଦେବା ପରେ ସେହି ଗ୍ରାମର 3 ଜଣ ଯୁବକ ନିଜ ଆଡ଼ୁ ଆତ୍ମସମର୍ପଣ କରିଥିଲେ। ତେବେ ଗ୍ରାମବାସୀ ଏହି ସଂକ୍ରାନ୍ତରେ କୁଜଙ୍ଗ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି 3 ଜଣଙ୍କୁ ଗିରଫ କରିବା ସହିତ ଚୋରି ହୋଇଥିବା ବିଭିନ୍ନ ସାମଗ୍ରୀକୁ ଜବତ କରିଛି। ତେବେ ଏହି ଚୋରି କରିଥିବା ଯୁବକମାନେ କେବଳ ନିଶା ସେବନ କରିବା ପାଇଁ ବିଭିନ୍ନ ଘରୁ ଚୋରି କରିଛନ୍ତି ବୋଲି ସୂଚନା ମିଳିଛି। ଏହି ଚୋରି ଘଟଣାରେ କେବଳ ଏହି 3 ଜଣ ଅଛନ୍ତି ନା ଏମାନଙ୍କ ସହିତ ଆଉ କିଏ ଅଛନ୍ତି, ତାକୁ ନେଇ କୁଜଙ୍ଗ ପୋଲିସ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।